ହ୍ୟାଲୋ ବନ୍ଧୁଗଣ, ଚାଲନ୍ତୁ ଆଜି ବୁଲି ଦେଖିବା ବିଶ୍ୱର ସବୁଠାରୁ ଉଚ୍ଚ ଷ୍ଟାଚ୍ୟୁ ହନୁମାନ, ଯେଉଁଟାକି ରାଉରକେଲାରେ ଅବସ୍ଥିତ, ହନୁମାନ ବାଟିକା ରାଉରକେଲା ନାମରେ ଖ୍ୟାତ। ଚାଲନ୍ତୁ ଆଜି ବୁଲି ଦେଖିବା। ଏହା ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା 1994 ମସିହାରେ। ଏହି ହନୁମାନ ମନ୍ଦିରର ଉଚ୍ଚତା ପ୍ରାୟ 22 ମିଟର ବା 74 ଫିଟ୍ 9 ଇଞ୍ଚ। ଏହାର ଚାରିପାଖରେ ଅନ୍ୟ ମନ୍ଦିର ମଧ୍ୟ ଅଛି, ଛୋଟ ମନ୍ଦିର, ଯଥା 12 ଜ୍ୟୋତିର୍ଲିଙ୍ଗ, ବାଟମଙ୍ଗଳା, ଶାରଳା ଦେବୀ, ଜଗନ୍ନାଥ ମନ୍ଦିର, ମା ଲକ୍ଷ୍ମୀ ମନ୍ଦିର ଏବଂ ମାତା ସନ୍ତୋଷୀ ମନ୍ଦିର ମଧ୍ୟ ଏହାର ଚତୁଃପାର୍ଶ୍ୱରେ ରହି ପୂଜା ପାଉଛନ୍ତି। ଅନେକ ଭକ୍ତ ଦୂରାଦୂରାନ୍ତରୁ ଏଠି ଆସନ୍ତି ଏ ହନୁମାନ ବାଟିକା ବୁଲିବା ପାଇଁ। ପ୍ରତିଦିନ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି ଏବଂ ଏଠାରେ ଗୋଟେ କଲ୍ୟାଣ ମଣ୍ଡପ ମଧ୍ୟ ତିଆରି କରାଯାଇଅଛି ପର୍ଯ୍ୟଟକଙ୍କ ପାଇଁ ବା ଏଠାରେ ଏକାଠି ହେବା ପାଇଁ, ବିଭିନ୍ନ ପ୍ରକାର ଯାନିଯାତ୍ରା ପାଇଁ ଏବଂ ବିବାହ, ବ୍ରତ, ଉପନୟନ ଓ ବିଭିନ୍ନ ପ୍ରକାର ଫଙ୍କସନ୍ ପାଇଁ ଏଠାରେ ଗୋଟେ ବଡ଼ କଲ୍ୟାଣ ମଣ୍ଡପ ମଧ୍ୟ ପର୍ଯ୍ୟଟକ ପାଇଁ ତିଆରି କରାଯାଇଛି। ଏହା 13 ଏକର ବ୍ୟାପ୍ତି ଏରିଆରେ ଗଢ଼ି ଉଠିଛି ଏ ହନୁମାନ ବାଟିକା। ଏହି ହନୁମାନ ଷ୍ଟାଚ୍ୟୁ ତିଆରି କରିଥିଲେ ହାଇଦ୍ରାବାଦର ଜଣେ କାରିଗର, ତାଙ୍କ ନାଁ ହେଲା ଶ୍ରୀ ଲକ୍ଷ୍ମଣ ସ୍ୱାମୀ। ଏବଂ ଏଠାରେ ନୂତନ ଭାବରେ ଏକ ସାଇବାବା ମନ୍ଦିର ମଧ୍ୟ ଲୋକାର୍ପଣ କରାଯାଇଛି ଭକ୍ତମାନଙ୍କ ପାଇଁ। ଏ ହନୁମାନ ବାଟିକା ଦେଖିବା ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଅନେକ ପର୍ଯ୍ୟଟକ ଆସିଥାନ୍ତି ପ୍ରତିଦିନ। ଏହା ବିଶ୍ୱର ସବୁଠାରୁ ଟଲେଷ୍ଟ ହନୁମାନ ଷ୍ଟାଚ୍ୟୁ ଭାବରେ ଖ୍ୟାତ। ଭିଡ଼ିଓଟି ଭଲ ଲାଗିଲେ ବନ୍ଧୁଗଣ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ଗୋଟେ ଦେବେ। ଜୟ ପ୍ରଭୁ ଶ୍ରୀ ହନୁମାନଙ୍କର।